ଯୁବ ପ୍ରତିଭାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣିବାରେ ଦି ଇଉଫୋରିଆ ଅନୁଷ୍ଠାନ 25 ବର୍ଷ ଧରି ତାର ପ୍ରଚେଷ୍ଟାରେ ଲାଗି ରହିଛି। ରାଜ୍ୟସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ ଇଉଫୋରିଆ-୨୦୨୪ ବୁଧବାର ସ୍ଥାନୀୟ ଛଉ ପଡ଼ିଆଠାରେ ଅଧ୍ୟକ୍ଷ ଅସିତ କୁମାର ଗିରିଙ୍କ ପୌରୋହିତ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଶହୀଦ ସ୍ମୃତି ଭବନରେ 3 ଦିନ ଧରି ଏହି ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବା ପରେ ବୁଧବାର ଛଉ ପଡ଼ିଆଠାରେ ଉଦଯାପିତ ହୋଇଛି। ଏହି ମହୋତ୍ସବ 25 ବର୍ଷରେ ପଦାର୍ପଣ କରିଥିବାରୁ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରିଛି। ସାରେଗାମାପାର ସୁପ୍ରସିଦ୍ଧ କଳାକାର ରକ୍ତିମ ଚୌଧୁରୀ ଓ ଓଡ଼ିଆ ଚଳଚ୍ଚିତ୍ରର ସୁନାମଧନ୍ୟ ଗାୟିକା ଶୁଭଲକ୍ଷ୍ମୀ ଦାସ ମୁଖ୍ୟ ଆକର୍ଷଣ ସାଜିଥିଲେ। ରାଜ୍ୟର 32 ଗୋଟି ଶିକ୍ଷାନୁଷ୍ଠାନମାନଙ୍କରୁ 385 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଚଳିତ ମହୋତ୍ସବରେ 18ଟି ଏକକ ଓ 7ଟି ଦଳଗତ ପ୍ରତିଯୋଗିତା ହେବା ସହ ମିଷ୍ଟର ଇଉଫୋରିଆ ଭାବେ ଭୁବନେଶ୍ୱର ସ୍ଥିତ Indira Gandhi Institute of Pharmaceutical Science କଲେଜର ଛାତ୍ର ସମସ ପଣ୍ଡା ଓ ମିସ୍ ଇଉଫୋରିଆ ଭାବେ କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ସୁଶ୍ରୀ ରାଜଲକ୍ଷ୍ମୀ ବାଜିମାତ କରିଛନ୍ତି। ଚାମ୍ପିୟନ ଦଳ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ପୁରସ୍କୃତ କରାଯାଇଛି। ସଭାପତି ତାପସ ପାଢ଼ୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ନୃତ୍ୟ ଅନୁଷ୍ଠାନ ତରଫରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ପରିଚାଳନା ଦାୟିତ୍ୱରେ ଡକ୍ଟର ରଣଜିତ ସାହୁ, ମନୋଜ କୈବର୍ତ୍ତ, ଅଙ୍କୁର ଖୁରାନା, ଖୁସି କୁମାର ଏବଂ ଆଞ୍ଚଳ ପଣ୍ଡା ପ୍ରମୁଖ ଥିଲେ ବୋଲି ସାଂସ୍କୃତିକ ସମ୍ପାଦକ ରାକେଶ ବେହେରା ଜଣାଇଛନ୍ତି। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଡୁମାଣି ଟିଭି। ଯୁବ ପ୍ରତିଭାମାନଙ୍କ।